ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି। ଇନ୍ଦ୍ରାବତୀ ନଦୀରୁ ଚାଷ ଜମିକୁ ହେବ ଜଳସେଚନ। ଏନେଇ କ୍ୟାବିନେଟରେ 391 କୋଟି 42 ଲକ୍ଷ 43,460 ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଥିବା ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ତଥା ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ ସୂଚନା ଦେଇଛନ୍ତି। ଏନେଇ ସ୍ଥାନୀୟ ତୃପ୍ତି ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦୁଇ ବିଧାୟକ ସଦାଶିବ ପ୍ରଧାନୀ ଓ ମନୋହର ରନ୍ଧାରୀ। ଏହି ପ୍ରକଳ୍ପ ପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ବହୁ ଦିନର ଦାବି ହୋଇଥିଲା। ଇନ୍ଦ୍ରାବତୀରୁ ଚାଷ ଜମିକୁ ଜଳସେଚନ କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ବାସ୍ତବ ରୂପ ଦେଇଥିବା ଦୁଇ ବିଧାୟକ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ବେଳେ 2,63,801 ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରିବା ନେଇ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନାରୁ ଜଳ ଉତ୍ତୋଳନ କରି ଚାପ ନିୟନ୍ତ୍ରିତ ଜଳଯୋଗାଣ ବ୍ୟବସ୍ଥା ମାଧ୍ୟମରେ ଜଳସେଚନ ପାଇଁ 391 କୋଟି 42 ଲକ୍ଷ 43,460 ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଥିବା ବେଳେ ଉକ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ପରେ ଜିଲ୍ଲାର 9900 ହେକ୍ଟର ଜମି ଜଳସେଚନ ହୋଇପାରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ଦୁଇ ବିଧାୟକ ପ୍ରକାଶ କରିଛନ୍ତି। ଏଥିସହ 15 ବର୍ଷ ରକ୍ଷଣାବେକ୍ଷଣ ପାଇଁ 31 କୋଟି 39 ଲକ୍ଷ 22,345 ଟଙ୍କା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦିଆଯାଇଥିବା ବେଳେ 36 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ଦୁଇ ବିଧାୟକ କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଜିଲ୍ଲାର ତିନୋଟି ବ୍ଲକର 25ଟି ପଞ୍ଚାୟତର କୃଷକମାନେ ଉପକୃତ ହେବେ ଓ ଏହାର ଅଣୁ ଜଳସେଚନ ସୁସଙ୍ଗତା ହେତୁ ପାରମ୍ପରିକ ଧାନ ଫସଲକୁ ଅର୍ଥକରୀ ଫସଲ କରିବାକୁ ଉତ୍ସାହିତ ହେବେ ବୋଲି ନବରଙ୍ଗପୁର ଉଭୟ ବିଧାୟକ ପ୍ରକାଶ କରିଛନ୍ତି। ତେବେ 2014 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଇନ୍ଦ୍ରାବତୀ ଜଳକୁ କେନାଲ ମାଧ୍ୟମରେ ନେଇ ଚାଷୀଙ୍କୁ ଜଳ ଯୋଗାଇବା ପାଇଁ ହୋଇଥିବା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମଧ୍ୟ ଇଞ୍ଚେ ମଧ୍ୟ କାମ ଆଗେଇ ନଥିବା କଥାକୁ ନେଇ ଦୁଇ ବିଧାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଜାଣିଶୁଣି ସିଡବ୍ଲ୍ୟୁସିର ଅନୁମତି ଦେଇନଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହାକୁ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରି ନାହିଁ।
ନିଶ୍ଚିତ ରୂପରେ ଆଜି ଜାଣିଥିବେ, ନବରଙ୍ଗପୁର ଜିଲ୍ଲାବାସୀ ଏବଂ ବିଶେଷ କରି ଚାଷୀ ଭାଇଙ୍କ ପାଇଁ ଏକ ଖୁସିର ଖବର ଏବଂ ଏଥିରେ ଆମେ ବି ବହୁତ ଖୁସି ଆଜିର ଦିନରେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଚାଷୀ ଭାଇଙ୍କ ପାଇଁ ଆଜି ଦଶହରା ଭେଟି ସେ ଦେଇଛନ୍ତି, ଯାହାକି ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମ ଚାଷୀ ଭାଇଙ୍କର ଏଇ ନବରଙ୍ଗପୁର ଜିଲ୍ଲାର, ଯାହା ଇନ୍ଦ୍ରାବତୀ ରିଜର୍ଭରରୁ ପାଣି ଆସିକି ତାଙ୍କ ଚାଷ ଜମିକି ପାଣି ମାଡ଼ିବ। ସେଇ ସ୍ୱପ୍ନଟା ଆଜି ପୁରା କରିଛନ୍ତି କ୍ୟାବିନେଟ୍ ମୋହର ମାରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲାବାସୀଙ୍କ ତରଫରୁ ବି ଧନ୍ୟବାଦ ଜଣାଉଛି ଏବଂ ମୋର ପୁଣି ଥରେ ତାଙ୍କର ଆନ୍ତରିକ କୃତଜ୍ଞତା ବି ଜଣାଉଛି। ତା ସହିତ ଆମର 5T ସଚିବ, ଯିଏକି ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ସେ ଆରମ୍ଭରୁ ସାମିଲ ହେଇକି ଥିଲେ ଏବଂ ତାଙ୍କର ଏଇ ଯେଉଁ ଆଜି ଗୋଟି ଚାଳନା ପରେ ଆଜି ଆମେ ଏଇ ଯେଉଁ ସଫଳ ହେଇପାରିଛୁ ଆଜି ଏଇ ଯେଉଁ ଉଠା ଜଳସେଚନ ପାଇଁ, ସେଥିପାଇଁ ମୁଁ ଓଡ଼ିଶାର 5T ସଚିବଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ନୂଆ ଟେକ୍ନୋଲୋଜିକୁ ଚାଷୀ ଉପଯୋଗ କରିକିରି ଚାଷୀଙ୍କ ପାଖରେ ସେ ଇନ୍ଦ୍ରାବତୀ ରିଜର୍ଭରୁ ପାଣି ଦେବା ପାଇଁ ସଫଳ ହେଇପାରିଛନ୍ତି। ଏଇ ପ୍ରୋଜେକ୍ଟଟା ରହିଛି ପାଖାପାଖି 800 କୋଟି ଟଙ୍କାର ଏବଂ ଏଇ ପ୍ରୋଜେକ୍ଟରେ ପ୍ରାୟ 9600 ହେକ୍ଟର ଜମି, ଯେଉଁଟାକି 49,000 ଏକର ଜମିକୁ ଚାଷ ପାଣି ମାଡ଼ିବ। ଏବଂ ଏହାର ବିଶେଷତ୍ୱ ହେଉଛି ଏ ପ୍ରେସରାଇଜ୍ ଇରିଗେସନ୍ ସିଷ୍ଟମ୍, ଯେଉଁଥିରେ କି ଆପଣମାନଙ୍କର ଢିପ ଜମିକୁ ପାଣି ଯିବ। ସେଥିପାଇଁ ଯେତେ ଚାଷ ଉପଯୋଗୀ ଢିପ ଏବଂ ଖାଲ ଜମି ସବୁଥିରେ ଚାଷୀ ତାଙ୍କର ଫସଲ ପାଇବାର ସୁବିଧା ପାଇବେ। ଏଇଟା ଆମ ତିନୋଟି ବ୍ଲକର ବର୍ତ୍ତମାନ ପାଇଁ ଯେଉଁ ନିଆଯାଇଛି, ତିନୋଟି ବ୍ଲକର ଆମର 25 ଗୋଟି ପଞ୍ଚାୟତକୁ କଭର କରୁଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇଟା ଯେଉଁ ଥିଲା ଟ୍ରାଡ଼ିସନାଲ୍ କେନାଲ ସିଷ୍ଟମରେ ଯେଉଁଟା ହେବାକୁ ଥିଲା, ତାରି ପାଇଁ ଯେଉଁଟା ଆମର ହେଇଥିଲା ସେତେବେଳକୁ ସେଇ ପ୍ରପୋଜାଲ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଇଠି ଆମର ଓଡ଼ିଶା ସରକାର ଯେତେବେଳେ ଏଇଠି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଇଥିଲେ ଏବଂ ସେ ତା'ର ଇଏ ଆପଣମାନେ ଜାଣିଥିବେ, ଯେକୌଣସି ଇରିଗେସନ୍ କେନାଲ ମାଧ୍ୟମରେ ଆସିବାକୁ ହେଲେ ତା'ର ଦରକାର ପଡ଼ୁଛି CWC କ୍ଲିୟରେନ୍ସର। CWC clearance ପାଇଁ ଯେତେବେଳେ ଗଲେ ସେ ସେଣ୍ଟରର ବାଧକ ହେଇକି ରହିଲା, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେ ସଫଳ ହେଇପାରିଲା ନାହିଁ।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ। ଆଜି ଯେଉଁ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ଭେଟି ଦେଇଛନ୍ତି, ଦଶହରା ଏବଂ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ନବରଙ୍ଗପୁର ଜିଲ୍ଲାବାସୀ କୃଷକମାନଙ୍କର ଯେଉଁ ମୁହଁରେ ହସ ଫୁଟିଛି। ପାଖାପାଖି ଆମର 800 କୋଟି ଟଙ୍କାର ପ୍ରୋଜେକ୍ଟ କ୍ୟାବିନେଟ୍ରେ ମୋହର ମାରିଛନ୍ତି ଏବଂ ପାଖାପାଖି ଆମର 19,000ରୁ 20,000 ହେକ୍ଟର ଜମିରେ ଚାଷ କରିବା ପାଇଁ ବ୍ୟବସ୍ଥା ଆଜି କରାଯାଇଛି, ଯେଉଁଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଆମେ ସମସ୍ତେ ଖୁସି। ମଝିରେ ଆମର 5T ସଚିବ ମଧ୍ୟ ଗସ୍ତ କରିଥିଲେ, ସେହି ସମୟରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଧନ୍ୟବାଦ ପୁଣି ଥରେ ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ। ସେ ଆମର ଜିଲ୍ଲା ପାଇଁ ଏଇଭଳି ଭେଟି ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ସମସ୍ତ ଜିଲ୍ଲାବାସୀ ତରଫରୁ ଧନ୍ୟବାଦ ଦେଉଛି।
2014 ମସିହାରେ ମଧ୍ୟ ଭୂମି ପୂଜନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ନିଜେ, ସେଇ ପ୍ରୋଜେକ୍ଟ କୁଆଡ଼େ ଗଲା?
ନାଇଁ, ସେତେବେଳେ ବି ସେଇ ପ୍ରୋଜେକ୍ଟ ଥିଲା, ଏବେ ବି ସେଇ ପ୍ରୋଜେକ୍ଟ। ସେତେବେଳେ ଫ୍ଲୋ ଇରିଗେସନ୍ ଯେତେବେଳେ ଥିଲା, ସେ ସିଷ୍ଟମରେ ଯାହା ସିଷ୍ଟମ୍ ଥିଲା, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସିଡବ୍ଲ୍ୟୁସିକୁ ଯାଏ। ଯେତେବେଳେ ଆମର ଡିପିଆର୍ କରିକି ସେତେବେଳେ ସିଡବ୍ଲ୍ୟୁସି ଗଲା, ସେତେବେଳେ କେନ୍ଦ୍ର ସରକାର ତାକୁ ମଞ୍ଜୁର ଦେଲେ ନାହିଁ, ଯଦ୍ୱାରା କି ଗୋଟେ ତାଙ୍କର ଇଣ୍ଟେନ୍ସନାଲି ରଖିଥିଲେ। ଯଦ୍ୱାରା ଆଜି ଐତିହାସିକ ନିଷ୍ପତ୍ତି ଟର୍ନ କି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ଲିଫ୍ଟ ମାଧ୍ୟମରେ ଏଭଳି ଯୋଜନା ଯେଉଁ କଲେ, ସମସ୍ତ ଚାଷୀକୂଳ ଯେମିତି ପାଣି ପାଇବେ, ସେଇଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛୁ। ଯେଉଁଟାକି ମେଗା ଲିଫ୍ଟ ମାଧ୍ୟମରେ ଆମର ଜିଲ୍ଲା ପାଇଁ ଏଇ 800 କୋଟି ଟଙ୍କା ବ୍ୟୟରେ ଆମର କ୍ୟାବିନେଟ୍ ମୋହର ଦେଲେ ଏବଂ ତା ସହିତ ଆମର 19,000 ପାଖାପାଖି ହେକ୍ଟର ଜମିରେ ଚାଷ ହେବ।
ଏଇଟା ନିର୍ବାଚନୀ ଧୂଆଁବାଣ ନାହିଁ ତ?
ନା, ନିର୍ବାଚନ ଧୂଆଁବାଣ ନାହିଁ। କ୍ୟାବିନେଟ୍ କେବେ ନିର୍ବାଚନ ଧୂଆଁବାଣ ହୁଏ ନାହିଁ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଏଇ ପ୍ରକଳ୍ପ ନୁହଁ, ଆପଣ ଜାଣିଛନ୍ତି ପାର୍ବତୀଗିରି ପ୍ରକଳ୍ପ ମଧ୍ୟ ହେଇଥିଲା। ସେ ବେସିସ୍ରେ ଯେମିତି କେମିତି ଟେକ୍ନୋଲୋଜି ୟୁଜ୍ କରି କରାଯିବ, ସେଇଥିପାଇଁ ଏଇ ବ୍ୟବସ୍ଥା କରାଗଲା, ଯେଉଁଟା ଖୁବ୍ ଶୀଘ୍ର ଯେମିତି ଚାଷୀ ପାଣି ପାଇବେ। ପ୍ରାୟ ଆମ 3 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବ, 15 ବର୍ଷ ମେଣ୍ଟେନାନ୍ସ ରହିବ, ଯେମିତିକି ଆମର ଖୁବ୍ ଶୀଘ୍ର ଚାଷୀମାନେ ପାଣି ପାଇବେ, ସେଇ ବ୍ୟବସ୍ଥା କରାଯାଇଛି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।